ରାଜନୀତି କିଏ? ରାଜନୀତି ଗଛପତ୍ର ନୁହେଁ ନା, ମଣିଷ ସମାଜ। ତ ମଣିଷ ସମାଜରେ ଯିଏ ସକ୍ରିୟ ଅଛି ଆଉ ଯିଏ ଭୋଟ ଦେଉଛି, ସେ ସବୁଦିନ ରାଜନୀତି କରୁଛି।
ଦର୍ଶକ ବନ୍ଧୁ, ଆମେ ବହି କିଣୁ କିଣୁ ଦେଖିବାକୁ ପାଇଲୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଡ଼ଭୋକେଟ୍ ସୀମନ୍ତିନୀ ଜେନା, ଯିଏକି ବିଜେପି ଦଳରେ ପୂର୍ବତନ ନେତ୍ରୀ ଥିଲେ। ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ହାତରେ ଦୁଇଟି ବହି ଅଛି, ଆପଣମାନେ ଦେଖିପାରୁଥିବେ। ତେବେ ତାଙ୍କୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ଆପଣଙ୍କ ହାତରେ ଦୁଇଟି ବହି ଅଛି, କେଉଁ କେଉଁ ବହି କିଣିଲେ?
ବହି ହେଉଛି ଛବିଳ ମଧୁ ବର୍ଣ୍ଣବୋଧ, ଯାହାକୁ ପଢ଼ିକିରି ଆମେ ଓଡ଼ିଆ ଅ ଆ ଶିଖିଛୁ। କିନ୍ତୁ ମଧୁସୂଦନ ବାବୁଙ୍କର ବହି ଏଇଟା ନୁହେଁ ଏଇଟା, କିନ୍ତୁ ସମସ୍ତ ତଥ୍ୟ ତାଙ୍କର ଅଛି। ଏଇଟା ଆଉ ଜଣେ କିଏ ଲେଖିଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଛବିଳ ମଧୁ
ନାଇଁ, ବର୍ତ୍ତମାନ ସମୟରେ ଏଇଟା ଯୁବପିଢ଼ି ପାଇଁ, ବୟୋଜ୍ୟେଷ୍ଠଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକତା ଅଛି। ଓଡ଼ିଆ ଅସ୍ମିତାର ଭାଷଣ ଦେଲେ ହେବ କି? ଓଡ଼ିଆ ଶବ୍ଦର ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟଶ ଲାଗିକି ଶବ୍ଦଟି ହେଇଥିବ, ମୁଁ ବି ଠିକ୍କରି କହିପାରିବିନି। ଆଉ କିଏ, ମୁଁ ଅନ୍ୟ କଥା କହୁନି। ତ ଆମେ ସେତିକି ତ ସକ୍ଷମ ହଉନା, ଆଉ ଓଡ଼ିଆ ଅସ୍ମିତା କହି ଗର୍ବ କାହା କରିବା? ନିଜ ଭାଷାକୁ ନେଇ
ବୟସ ଯେତେ ହୋଇଥାଉ, ଆମେ ଶିଖିବା ଆମ ପାଇଁ ନିହାତି ଭାବରେ।
ଆଉ ଗୋଟେ ଶବ୍ଦକୋଷ ଅଛି। ମୋର ଗୋଟେ ଛୋଟ ସ୍କୁଲଟା, ଅନାଥ ଆଶ୍ରମଟା ଅଛି, ସେ ପିଲାମାନଙ୍କ ପାଇଁ।
ମ୍ୟାଡ଼ାମ୍, ଆପଣ ବିଜେପି ଦଳରେ ଥିଲେ, ବର୍ତ୍ତମାନ କ'ଣ ଆପଣ ସକ୍ରିୟ ଅଛନ୍ତି ନା ନାହାନ୍ତି?
ନା, ବିଜେପି ଦଳରେ ମୁଁ ଥିଲି। ମୁଁ ଏଇ 27 ବର୍ଷ ବିଜେପି ଦଳରେ ଥିଲି, କିଛି କମ୍ ସମୟ ନଥିଲି। ଲାଇଫ୍ର ପ୍ରାଇମ୍ ଟାଇମ୍ ଯାହାକୁ ଆମେ କହୁଛୁ, I have invested my time and energy with Bharatiya Janata Party. ବର୍ତ୍ତମାନ ମୁଁ ନାହିଁ ସେ ଦଳରେ ଆଉ, କିନ୍ତୁ ସାମାଜିକ କ୍ଷେତ୍ରରେ ଯେଉଁଠି କୌଣସି ଜାଗାରେ ସମାଜର ଇସ୍ୟୁ ଅଛି, ସେଠି ତ ମୁଁ ଆପେ ଆପେ ଆସେ, ମୋତେ କିଏ ଖୋଜୁ ନ ଖୋଜୁ। ଏଇଟା ହେଉଛି
ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍, ପୂର୍ବରୁ ଦେଖା ହେଉଥିଲା ଗୋଟେ ମିସକଲ୍ ମାଧ୍ୟମରେ ବିଜେପି ଦଳର ମେମ୍ବର, ସକ୍ରିୟ ମେମ୍ବର ହେଉଥିଲା ଏବଂ ସେଇ ମେମ୍ବରମାନଙ୍କୁ ବର୍ତ୍ତମାନ ସମୟରେ ଆମର କିଛି ଲେଟର ହେଉ କିମ୍ବା କିଛି ବି ଦଳର କିଛି କାର୍ଯ୍ୟକ୍ରମ ହେଉ, ସେ ନେଇ ଯାଉଛି ବାର୍ତ୍ତା ନା ଯାଉନି, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ପ୍ରତିକ୍ରିୟା ହେଲା, ସେ ମେମ୍ବରସିପ୍ ମୁଁ ବି କରିଛି ଆଉ ନିର୍ବାଚନ ଲଢ଼ିଥିଲି 2014ରେ ବର୍ଚଣା ନିର୍ବାଚନ ମଣ୍ଡଳୀରୁ। ସେଟା ସେ ମେମ୍ବରସିପ୍ 2013 ମସିହାରେ ହେଇଥିଲା। ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ସେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଜୀ, ଆଉ ସିଏ ସେ ମେମ୍ବରସିପ୍ ଆରମ୍ଭ କରିଥିଲେ। ଆଉ ମୋର ଯେତିକି ମନେ ପଡ଼ୁଛି, ମୁଁ ବୋଧେ ଛଅଟା ବହି 18,000 ଖଣ୍ଡେ ମେମ୍ବର କରିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମେମ୍ବରସିପ୍ ଚେକ୍ କଲୁ, କାହାକୁ ବି ସେଥିରେ 10% ଆମେ ପାଇଲୁ, କାହାକୁ କାହାକୁ ପାଇନୁ କହିବା ଭୁଲ କଥା। ସେମାନଙ୍କ ପାଖକୁ ପରବର୍ତ୍ତୀ ସମୟରେ କିଛି ମେସେଜ୍ ଫେସେଜ୍ ସେଭଳିଆ ଗଲା ଯେ ଏ ଭୋଟ ଦିଅନ୍ତୁ, ଏସବୁ କଥା। କିନ୍ତୁ ବହୁତ ଜଣ ତାଙ୍କ ସିମ୍ ବଦଳାଇଲେ। ଆଉ ଦ୍ୱିତୀୟ କଥା, ଦଳ ତରଫରୁ ବି ବହୁତ କିଛି ଉଦ୍ୟମ କରି ତାଙ୍କୁ ସମ୍ପର୍କ କରାଯାଇନି, କାରଣ ମୁଁ ବି ସେତେବେଳେ ଦଳର ଦାୟିତ୍ୱରେ ଥିଲି, ସେ ଦାୟିତ୍ୱ ବୋଧ ସହ କହୁଛି। ସେ ମେମ୍ବରସିପ୍ ସେଇଭଳିଆ ସରିଯାଇଥିଲା ସେତେବେଳେ। ମେମ୍ବର ତ ହେଇଗଲେ, ରାସ୍ତାଘାଟ ଯେଉଁଠି ଅଟକେଇ ଆମେ ସମସ୍ତଙ୍କୁ ବିଜେପି କରିଦେଲୁ, କିନ୍ତୁ ସେମାନେ ବିଜେପିର, ଓଡ଼ିଶା କଥା କହୁଛି, ସର୍ବଭାରତୀୟ ସ୍ତର କଥା କହୁନି, ତ ସେମାନେ ଯଦି ବିଜେପି ହେଇଥାନ୍ତା, ତାହେଲେ 2014ରେ ବି ଭାରତୀୟ ଜନତା ପାର୍ଟି ସରକାର କରିପାରିଥାନ୍ତା, ଯେତିକି ମେମ୍ବର ହେଇଥିଲେ। ରାଜନୀତି କିଏ? ରାଜନୀତି ଗଛପତ୍ର ନୁହେଁ ନା, ମଣିଷ ସମାଜ। ତ ମଣିଷ ସମାଜରେ ଯିଏ ସକ୍ରିୟ ଅଛି ଆଉ ଯିଏ ଭୋଟ ଦେଉଛି, ସେ ସବୁଦିନ ରାଜନୀତି କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।